ଆମର ଗହଣରେ ଯେଉଁ ଅତିଥିବୃନ୍ଦ ଉପସ୍ଥିତ ଅଛନ୍ତି, ମୁଁ ଆସିବେ ଏବଂ ଆମେ କ୍ରମାନ୍ୱୟରେ ସମ୍ବର୍ଦ୍ଧିତ କରିବା। ନିଶ୍ଚିତ ଭାବରେ ଆମନ୍ତ୍ରଣ କରୁଛି। ସମ୍ମାନ ବଢ଼ିଥାଏ। ଆଜି ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ରାଜନେତାର ପ୍ରାର୍ଥୀ, କିନ୍ତୁ ତା ବାହାରେ ମଧ୍ୟ ତାଙ୍କର ଭିତରେ ଯେଉଁ ଗୋଟେ
मेरा सौभाग्य है कि 5 दिवसीय महाप्रभु नरसिंहनाथ मेला महोत्सव में आने का सौभाग्य प्राप्त हुआ। हजारों साल से हमारी संस्कृति का हिस्सा छत्तीसगढ़ के भी बड़े पैमाने पर लोग यहाँ पर आते हैं, आकर के महाप्रभु भगवान का दर्शन करते हैं, अपने जीवन को धन्य बनाते हैं। ऐसे मेला में आने का मुझे सौभाग्य प्राप्त हुआ। मैं मेला समिति को, आदरणीय सांसद जी को और आदरणीय हेल्थ मिनिस्टर को बहुत बहुत धन्यवाद देना चाहूँगा और आदरणीय पूर्व सांसद श्री चुन्नीलाल साहू जी को भी धन्यवाद देना चाहूँगा कि जिनके साथ मुझे आने का यहाँ अवसर प्राप्त हुआ। हमारी संस्कृति का एक हिस्सा है, सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुख भाग भवेत्। ये जो मेला है हमें इसी की प्रेरणा देती है। सब सुखी हो, सब निर्मल मन वाले हों, सबका कल्याण हो। बड़े पैमाने पर हजारों लोग यहाँ पर आते हैं, हमारी माताएं बहनें आती हैं और सबके लिए मंगल कामना करके जाती हैं। हमारी यही संस्कृति का हिस्सा नरसिंहनाथ मेले में देखने को मिलता है। मैं भगवान से प्रार्थना करता हूँ कि सबके जीवन में सुख, शांति और समृद्धि लाए, ऐसा मैं कामना करता हूँ।
ମହାପ୍ରଭୁ ନୃସିଂହନାଥ ପ୍ରଭୁଙ୍କର ପାଖେ ମୋର ପ୍ରାର୍ଥନା ଆଜି ବୈଶାଖ ମେଳାରେ ଯେ ଓଡ଼ିଶା ପ୍ରଦେଶ ଆଉ ଛତିଶଗଡ଼ ତଥା ପୁରା ଭାରତବର୍ଷର ସୁଖ ଶାନ୍ତି ଆସୁ। ଆଉ ନୃସିଂହନାଥ ବୈଶାଖ ମେଲା ହଉଛେ ଆମର ଛତିଶଗଡ଼ ଆରୁ ଓଡ଼ିଶା, ବିଶେଷ କରିକି ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର ଗୋଟେ ସଙ୍ଗମ ସ୍ଥଳ ଏ। ଆଉ ଇନେ ଦୁଇଟା ରାଜ୍ୟର ଇନେ ସାଂସ୍କୃତିକ ବୈଭବର ଗୋଟେ ସଙ୍ଗମ ସ୍ଥଳ ଏ, ଯେନେକି ଆମେ ଆମର୍ ଇନର୍ କୁଣ୍ଡରେ, ନୃସିଂହନାଥ କୁଣ୍ଡରେ ଆମେ ଏଟାକେ ଗଙ୍ଗା ବୋଲି ମାନସୁଁ ଏ ଅଞ୍ଚଳରେ। ଆଉ ବହୁତ ଦିନ ଧରିକିରି ହଜାର ହଜାର ବର୍ଷର ପୁରାତନର ସାଂସ୍କୃତିକ ବିବିଧତା ଇନେ ଲାଗି ରହିଛେ। ତ ଆମରି ମେଳା କାର୍ଯ୍ୟକ୍ରମ ମାଧ୍ୟମରେ ମୁଇଁ ଆଜି ଗୋଟେ ପ୍ରସ୍ତାବ ବି ଦେଇଛେ ମେଳା କମିଟିକେ ଯେ ସବୁ ବର୍ଷ ଏ ମହୋତ୍ସବ କମିଟି ଛତିଶଗଡ଼ ସରକାରକେ ନିମନ୍ତ୍ରଣ କରାଯାଉ ଆର୍ ତାଙ୍କର ମନ୍ତ୍ରୀ ହଉନ୍, ସାଂସଦ ହଉନ୍, ବିଧାୟକ ହଉନ୍, ଜନପ୍ରତିନିଧି ନିଶ୍ଚିତ ଭାବରେ ଏ ମେଳାକେ ଆସିକିରି ସମ୍ବୋଧନ କଲେ ଆମର୍ ଓଡ଼ିଶା ଆଉ ଛତିଶଗଡ଼ର ସମ୍ବନ୍ଧ ଆଉ ସୁଦୃଢ଼ ହେବା। ଏଇଟା ପ୍ରଭୁ ନୃସିଂହନାଥ ନୃସିଂହ ଦେବତାଙ୍କର ପାଖେ ମୋର ପ୍ରାର୍ଥନା। ନିଶ୍ଚିତ ଭାବରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା ଏନେ କହୁଥିଲେ, ଇହାଦେ ଆମେ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଛେ। ଏନେ 2 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ କରାହେଇଛେ। ଇ 20 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ କରାହେଉଛେ। ଆମର ଟୁରିଜିମ୍ କଲଚର ଡିପାର୍ଟମେଣ୍ଟ ତରଫରୁ ଇନେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ପୁରା ପରମାନେଣ୍ଟ କରାଯିବା। କଲଚରକେ ପ୍ରମୋଟ କରବାର୍ ଲାଗି 20 କୋଟି ଟଙ୍କାର ଅନୁଦାନ ଦେବାର୍ ଲାଗି ଯେନ୍ ଦାବି କରାହେଇଛେ, ମୁଇଁ ସରକାରଙ୍କର ପାଖରେ ସରକାରର ମନ୍ତ୍ରୀ ହିସାବରେ ତାହାକେ ଦେବାର୍ ଲାଗି ଆପଣମାନଙ୍କ ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁ।